ମୋଦୀଙ୍କ ଗୋଡ଼ ଧରି ପକାଇଲେ ଏହି ଦେଶର ରାଷ୍ଟ୍ରପତି। ଚାଇନା ଧୋକା ଦେଲା ପରେ ମୋଦୀଙ୍କ ଗୋଡ଼ ତଳେ ପଡ଼ିଗଲେ। ଭାରତକୁ ବିରୋଧ କରୁଥିବା ଦେଶ ମୋଦୀଙ୍କର ବାହା ବାହା କଲା। ମୋଦି ଏମିତି ଖେଳ ଖେଳିଲେ କି ଦେଶ ପୁରା ଗରିବ ହୋଇଗଲା, ଋଣ ଭାରରେ ପୋତି ହୋଇପଡ଼ିଲା। କୌଣସି ଦେଶ ବି ସାହାଯ୍ୟ କରିବାକୁ ଆସିଲେ ନାହିଁ। ଚାଇନା, ପାକିସ୍ତାନ ପଛରୁ ଛୁରୀ ଭୁସିଲେ, ଯାହାପରେ ମୋଦୀଙ୍କ ଗୋଡ଼ ଧରିବାକୁ ବାଧ୍ୟ ହୋଇପଡ଼ିଲେ ଏହି ରାଷ୍ଟ୍ରପତି। ଦେଶକୁ ବଞ୍ଚାଇବା ପାଇଁ ମୋଦୀଙ୍କ ଆଗରେ ଗୁହାରି କଲେ। ଯେଉଁ ମୋଦୀଙ୍କୁ ଖରାପ ଭାଷାରେ ପ୍ରୟୋଗ କରି ଗାଳି ଦେଉଥିଲେ, ସେଇ ମୋଦୀଙ୍କୁ କଲେ ଭବ୍ୟ ସ୍ୱାଗତ, ଯାହାକୁ ଦେଖି ଚାଇନା, ପାକିସ୍ତାନର ଗୋଡ଼ ତଳୁ ମାଟି ଖସିଯାଇଛି। ହଁ ଆଜ୍ଞା, ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୋଇଜୁ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଶତ୍ରୁତାକୁ ଭୁଲି ଭାରତ ସହ ବନ୍ଧୁତା କରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମୋଦୀଙ୍କୁ କେମିତି ସ୍ୱାଗତ କରି ନେଉଛନ୍ତି ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୋଇଜୁ। ସବୁ ଲାଜ ସରମକୁ ଭୁଲି ମୋଦୀଙ୍କୁ ସ୍ୱାଗତ କରିଛନ୍ତି। ଯେଉଁ ମୋଦୀଙ୍କୁ ଗାଳି ଦେଉଥିଲେ, ସେଇ ମୋଦୀଙ୍କର କୂଟନୀତି ଆଗରେ ହାର ମାନିଗଲେ ମୋଇଜୁ। ଶେଷରେ ଆଣ୍ଠୁ ଭାଙ୍ଗି ନିଜ ଭୁଲକୁ ପ୍ରାୟଶ୍ଚିତ କରିଛନ୍ତି। ଯଦି ଘୋଡ଼ା ଘାସ ସହ ଶତ୍ରୁତା କରିବ, ତାହେଲେ ଖାଇବ କ'ଣ? ଠିକ୍ ସେମିତି ମାଲଦ୍ୱୀପର ସରକାର ବୁଝି ସାରିଛନ୍ତି, ଭାରତ ସହ ଶତ୍ରୁତା କଲେ ତାକୁ କେବଳ କ୍ଷତି ହିଁ କ୍ଷତି ସହିବାକୁ ପଡ଼ିବ। ଯେଉଁଥିପାଇଁ ମୋଇଜୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମାଲଦ୍ୱୀପକୁ ଭବ୍ୟ ସ୍ୱାଗତ କରିଛନ୍ତି। ଭାରତର କୂଟନୀତି ଚୀନ ଏବଂ ପାକିସ୍ତାନକୁ ବଡ଼ ଝଟକା ଦେଇଛି, କାରଣ ଏହା ପୂର୍ବରୁ ଏପରି ଏକ ସମୟ ଥିଲା ଯେତେବେଳେ ରାଷ୍ଟ୍ରପତି ମୋଇଜୁ ନିର୍ବାଚନ ଜିତିଥିଲେ ଏବଂ ସେ ଭାରତର କଠୋର ବିରୋଧୀ ହୋଇଯାଇଥିଲେ। ତାଙ୍କର ସମ୍ପୂର୍ଣ୍ଣ ନିର୍ବାଚନ ଅଭିଯାନ ଭାରତ ବିରୋଧୀ ଥିଲା। ନିର୍ବାଚନ ଜିତିବା ପରେ ସେ ଭାରତକୁ ମାଳଦ୍ୱୀପରୁ ବିତାଡ଼ିତ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ନିର୍ବାଚନ ଜିତିବା ପରେ ମୋଇଜୁ ଚୀନ ଏବଂ ପାକିସ୍ତାନର ଆଦର୍ଶ ହୋଇଗଲେ। ମୋଇଜୁ ଭାରତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଯାହାପରେ ଭାରତ ମଧ୍ୟ କୂଟନୀତି ଆରମ୍ଭ କରିଥିଲା। ଏମିତି ଚାଲ ଖେଳିଥିଲା କି ଯେଉଁଥିରେ ମାଲଦ୍ୱୀପର ମେରୁଦଣ୍ଡ ଭାଙ୍ଗିବାକୁ ଲାଗିଲା। ଭାରତ ମାଲଦ୍ୱୀପକୁ ବୟକଟ୍ କରିଥିଲା। ସମ୍ପୂର୍ଣ୍ଣ ବ୍ୟବସାୟ ମାଲଦ୍ୱୀପରୁ ପ୍ରତ୍ୟାହାର କରିଥିଲା ଭାରତ। ବିମାନ ଚଳାଚଳ ମଧ୍ୟ ମାଲଦ୍ୱୀପକୁ ବନ୍ଦ ହୋଇଥିଲା। ସମସ୍ତ ଭାରତୀୟ ମାଲିକମାନେ ମାଲଦ୍ୱୀପରେ ତାଙ୍କର ହୋଟେଲକୁ ବନ୍ଦ କରିଦେଇଥିଲେ। ପର୍ଯ୍ୟଟକମାନଙ୍କୁ ମାଲଦ୍ୱୀପକୁ ଯିବା ପାଇଁ ବାରଣ କରାଯାଇଥିଲା, ଯାହାପରେ ମାଲଦ୍ୱୀପର ଅର୍ଥନୀତି ବୁଡ଼ିବାକୁ ଲାଗିଲା। ଆଉ ସେହି ସମୟରେ ଚୀନ ମାଲଦ୍ୱୀପକୁ ନିଜ ଋଣ ଜାଲରେ ଫସାଇବା ଆରମ୍ଭ କଲା। ଆଉ ଏକଥା ଯେତେବେଳେ ମୋଇଜୁ ବୁଝିପାରିଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ମାଗିଥିଲେ ମାଲଦ୍ୱୀପର ବିକାଶ ପାଇଁ ସମର୍ଥନ। ତେବେ ପ୍ରଧାନମନ୍ତ୍ରୀ ମୋଦି ମାଲଦ୍ୱୀପକୁ ସମର୍ଥନ ପ୍ରକାରେ ସାହାଯ୍ୟ କରିଛନ୍ତି। ମାଲଦ୍ୱୀପରେ ଘଟିଥିବା ଦୁର୍ଘଟଣାରେ ଭାରତ ମାନବୀୟ ସହାୟତା ଯୋଗାଇ ଦେଇଥିଲା। ମୋଦୀଙ୍କ ଗସ୍ତ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। Bureau report, Odisha Bhaskar.